ପଚାର, ଆଉଥରେ ପଚାର।
କଣ ଖାଉ?
ଆଳୁ ଭଜା ଏକା ଖାଇବ। ନାଇଁ, ରୋଷ୍ଟଟା ଦିଅ। ତାର ଡ୍ୟାନ୍ସ ଦେଖ।
ଏଇଠି ଏଇ କାନ୍ଦିଲା, ଏ କାନ୍ଦିଲା, ରିଷି କାନ୍ଦିଲା। ପଳେଇଲେ, ନେଲେ ନେଲେ।
Good evening everyone. Welcome back to our channel Odia Black by TSR. ତ ଏବେ ସମୟ ହେଲାଣି 3ଟା 15। ତାଙ୍କେ ଦୁଇ ଜଣ ଯାକ ଖେଳୁଛନ୍ତି। ସେପଟେ ମମିର ଆଣ୍ଟିର ମାନେ କୁକିଂ କରୁଛନ୍ତି। ତ ମୁଁ ଏଠି ଆଙ୍କ ଦୁଇ ଜଣଙ୍କୁ ରଖିଛି। ଟିଭି ଲାଗିଥିଲା ହେଠି, ଏ ପିଲାଟା ବନ୍ଦ କରିଦେଲା, ସିଏ ବସି ସିଆଡ଼େ ଲାଗିଲାଣି। ଏମାନଙ୍କୁ ରଖିବ ମାନେ ରଖିପାରିବେନି ବିଲକୁଲ ବି। କେଉଁ ମଣିଷ ହେଲେ ସେ ରଖିପାରିବେନି, ଏମାନେ ଯେମିତି ହେଉଛନ୍ତି। ନାଇଁ କି ରିଷି, ସାଚି? ତ 9ଟା ହେଲେ ଖାଇବୁ, ସେତେବେଳେ ଦେଖିବା କ'ଣ ହେଉଛି କ'ଣ ନାହିଁ। କବାଟ ଏବେ ଖୋଲିବାକୁ ଯାଉଛି ଆମେ। ତ ଆମର ଏଇଟା କିଏ ଅଛନ୍ତି ଆମେ ଜାଣିନେ। ଏଇଟା ହେଉଛନ୍ତି ଆଣ୍ଟି। ତ ଆଣ୍ଟିର ମୋର ଏଇଟା ଅଛୁ ସାଚି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆ ପ୍ରିଭିୟସ୍ରୁ ଯାହା କ୍ଲିପ୍ ଦେଖିଲେ, ସେଇଟା ତ୍ରିଷା ନେଇଥିଲେ, ମାନେ 2-4 ଦିନ ପୂର୍ବରୁ ନେଇଥିଲେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଇଟା ପାଇଁ ଭଏସ୍ ଓଭର୍, ସର୍ଟ ଭିଡ଼ିଓ ପାଇଁ ଭଏସ୍ ଓଭର୍ ପାଇଁ ବି ସୁବିଧା ହେଉନି ଆଉ ଲଙ୍ଗ୍ ଭିଡ଼ିଓ ବି କରି ହେଉନି। ମାନେ ବହୁତ ଚିଡ଼ଚିଡ଼ା ଲାଗୁଛି, ପୁରା ଜୋର ଜବରଦସ୍ତ ଟିକେ ଥଣ୍ଡା ହେଇଯାଇଛି। ତ ଆଜି ହେଉଛି ସଂକ୍ରାନ୍ତି, ଶୁକ୍ରବାର, ମାନେ ସାବିତ୍ରୀ ଅମାବାସ୍ୟାର ପୂର୍ବ ଦିନ। ସକାଳ ଟାଇମ୍ ତ 8:30। ଏଇଠି ମହାଶୟରେ ରିଷିର ଆରାମରେ ଶୋଇଛନ୍ତି। କାଲି ଟିକେ ୟାଙ୍କେ ଗଲେ ଟିକେ କାମରେ, ତ ମୋତେ କହିଲେ ଟିକେ ଆସ ଯିବା। କହିଲେ ହଉ ଠିକ୍ ଅଛି। ତ ଟିକେ ଯାଇଥିଲୁ ବ୍ରହ୍ମପୁର। ଗଲାବେଳୁ 4:30 5ଟା ହେଲାଣି ବାହାରିଲା ବେଳୁ। ବାହାରିକି ଗଲୁ, ରାତିରେ ହିଁ ପଳେଇ ଆସିଲୁ। ସେଠୁ ପୁଣି 10:30ରୁ ବାହାରି ପଡ଼ିଲୁ। ଆଉ ଆଜି ପ୍ରସାଦ ଆସିବ, ସାବିତ୍ରୀ ଭାର ନେଇକିରି ଆସିବ। ଅପାର ତ ଅଲରେଡ଼ି ସାବିତ୍ରୀ ଭାର ପଳେଇ ଆସିଲାଣି। ସେଦିନ କିଛି ଆଉ ବ୍ଲଗ୍ କରିନି। ମୋତେ ସେଦିନଠୁ ଥଣ୍ଡା ଜ୍ୱର ପ୍ରବଳ ଜ୍ୱର ସେଦିନ ଆସିଥିଲା, ବାକି ଆଉ ଆସିନି। ସେଦିନଠୁ ଟିକେ ଥଣ୍ଡା ଆଉ ରିଷିକୁ ଥଣ୍ଡା, ସାଚିକୁ ଥଣ୍ଡା, ବୋଉକୁ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା। ତ ଆଜିର ଲଙ୍ଗ୍ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତଳକୁ ଯିବା, ଦେଖିବା କ'ଣ କ'ଣ କେମିତି ସବୁ ହେଉଛି, ପ୍ରସାଦ କେତେବେଳେ ଆସିବ କ'ଣ। ଚାଲନ୍ତୁ। ସାଚି ଡ୍ୟାନ୍ସ କରୁଛନ୍ତି ନିଜେ ନିଜେ, ଏବେ ଉପରକୁ ଚଢ଼ି ପଳାଉଛନ୍ତି। ଏ କ'ଣ ଫୋପାଡ଼ିଲ? ହଁ, ଆସ, ତମେ ହେଲେ ଆସ, ତମେ ହେଲେ ଆସ, ଧୀରେ ଧୀରେ ଆସ। କାଲି ରାତିରେ ଆମେ ଯେତେବେଳେ ଆଇଲୁ, ରିଷି ଶୋଇଥିଲା। ରିଷିକୁ ଉଠ, ମୁଁ ରିଷି ସହିତ ଖେଳିବା। ଦି ଜଣ ଯାକ ଖେଳିଲେ। ରିଷି ଉଠିଲା, ଖେଳିଲେ। ରିଷି କହୁଛି ମୁଁ ଉପରକୁ ଯିବି, ଆଙ୍କେ କହୁଛି ମୁଁ ରିଷି ଉପରକୁ ଛାଡ଼ିନି। ଯଦି ରିଷି ଉପରକୁ ଗଲା, ମୁଁ ହେଲେ ରିଷି ସହିତ ଯିବି ଆଗା ଉପରକୁ। କାଲି ଯୋଉ କାନ୍ଦିଛନ୍ତି ରାତି 12ଟା ବେଳୁ, ରାତି 12ଟା ବେଳୁ ଯୋଉ କାନ୍ଦିଛନ୍ତି, ମୁଁ ରିଷି ପାଖକୁ ଯିବି କହିକିରି, ଆମେ ବୁଝାବୁଝି କରି ରଖା ହେଲା। କ'ଣ ଗୋଟେ ଗୋଟେ ଜିନିଷ ସବୁ ଉପରକୁ ନେଇକି ଫୋପାଡ଼ୁଛନ୍ତି। ସାଚି, ଏଇଟା ହେଇଛି ଅପାରୁ ସାବିତ୍ରୀ ଭାର, ସବୁଠୁ ବଡ଼ ଭାରଟା ଏଇଟା। ସେଇଟା କ'ଣ ଆମ୍ବ ପଣସ ଖାଇଦେଲେ ସରିଲା। ଏଇଟା ଜିନିଷଟା ରହିଲା। ବିରି ବଟା ହଉଥିବ, ଚକୁଳି ଖାଉଥିବ, ବୋଉକୁ ମନେ ପକଉଥିବ, ଅଶ୍ୱିନୀ ମନେ ପକଉଥିବ। ସାଚି, ସାଚି। ହଁ, କାଲି ରାତିରେ, କାଲି ଖରାବେଳେ, କାଲି ସନ୍ଧ୍ୟାବେଳେ ମୁଁ ଦେଖୁଥିଲି, ହେଲେ ଏଇଠି ଟିକିଲି ଲଗେଇଥିଲେ ନେଇକି। କାଇଁ ମା?
ଏବେ ଲଗେଇଥିଲି ଯେ କାଢ଼ିଦେଲା।
ଏଇଟା ଏଇଠି ଲଗେଇଦା ହେଲା। ମୋ ତ ହାତ ଲାଗିଛି ଆଉ ତମକୁ କଣ ଲଗେ? ହଁ, ଏବେ ହେଲା, ହେଲା, ଥାଉ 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 ଥାଉ। ହଁ, ଏଇଟା ବଡ଼ ମମିଟା, ଏଇଟା ସାନ ମମିଟା। ହେଲା, ପିଲାମାନଙ୍କର ବ୍ରେକଫାଷ୍ଟ ଖିଆ। ହସୁଛେ ଖାଲି। ଏଇଟା ଆମେ କୋଉ କୋଉ ୟୁଜ୍ କରୁଛୁ ଆଉ ତାର ହିସାବ ନାହିଁ। ପିଲାମାନଙ୍କର ଛତୁଆ ପାଇଁ ଯୋଉ ସବୁ ଜିନିଷ ଭାଜିରି ସେଟାରେ ପକେଇ ଦେଇଛୁ, ସିଏ ଗ୍ରାଇଣ୍ଡ ହଉଛି। ସେପଟେ ସବୁ ବସିକି ଏ ବୋଉ ଡ୍ୟାନ୍ସ କରୁଛନ୍ତି।
ଷ୍ଟାର୍ଟ ହେଇନି। ଭାଇ ଯାଇଛନ୍ତି ମାର୍କେଟ। ଆରେ, ଇଏ କ'ଣ ଡ୍ୟାନ୍ସ କରୁଛି? ଡ୍ୟାନ୍ସ କରୁଛି। ଡାଲମା ପାଇଁ ମୁଁ ଏଠି ବସି ପରିବା କାଟୁଛି। ଏଇଟା ରାତି ଚକୁଳି ହବ ତ ବିରି ଚାଉଳ ବତୁରା ହେଇଛି। ପ୍ରସାଦ ଏବେ ଆଇବ। ପ୍ରସାଦ ସଞ୍ଜ ବେଳୁ ଆସିବ, ମାନେ ଆମର ପିଇସି ନାନୀ ଘରକୁ ଯିବ, ସେଇଠିକି ଯାଇକିରି ଆଉ ଥରେ ଆମ ଘରକୁ ଆସିବ। ଏଇଟା ଖାଲି ଓଟ୍ସ, ଶାଗୁ ଆଉ ଚୁଡ଼ା, ଆହୁରି ଚଣା ଅଛି, ମୁଢ଼ି ଅଛି ଆଉ ଡ୍ରାଏ ଫ୍ରୁଟ୍ସ ଅଛି। ହେଲା। ଗ୍ରାଇଣ୍ଡର କଲୁ ଯେ ଘଡ଼ିଏ ଯାଇ କିଏ ବଇକି ସେଇଠି ଅନେଇକି ବହୁଛି।
ଟେକି ହେଇଯାଉଛି ଗୁଡ଼ାଟା।
ହଁ, ସେ ଗୁଡ଼ଟା ଟେକି ହେଇଯାଉଛି, ମାନେ ଅଧିକ କ୍ୱାଣ୍ଟିଟି।
ସେଟା ମଡେଇକି ଧରିବାକୁ ପଡିବ।
ତ ଅଳ୍ପ ଅଳ୍ପ କରିକି କିଏ କରିବ? ସେଥିପାଇଁ ଗ୍ରାଇଣ୍ଡର। ଆଉ ଦୁର୍ଭାଗ୍ୟବଶତଃ ବଡ଼ ଜାରଟା ଆଣିଲେ ହେଲେ ଖରାପ ହେଇଯାଇଛି, ସାନ ଜାର କରିକି ଚଲେଇଛୁ। ଏମାନେ ଖାଇବେନି। ଟୁଙ୍ଗୁରା କିନ୍ତୁ ଅନଉଛି ଦେଖ। ଗୁଗୁ, ମା ଖାଇବ, ମା ଖାଇବ ଛତୁଆ, ମା ଖାଇବ। ହଁ, ଖାଇବୁ, ଖାଇବୁ। ଗୁଗୁ, ପାପା ସହିତ ମା ଖାଉଛୁ କି? ଦେ, ଆଳୁ ଭଜା ଦେ। ଏଇଟା ରାଗ, ମାନେ ମିଠା ଦେଲେ ଜିଭ କାଟୁଛି, ରାଗ ଦେଲେ ଖାଉଛି। ଆମ୍ବ ଦିଅନ୍ତି।
ଆମ୍ବ ଆମ୍ବିଳିଆ ଖାଇବା।
ଏଇ, ଆରେ।
ପାଣି
ଚୋବଉନୁ, ଖାଲି ଢୁକି ଦଉଛି। ଘଣ୍ଟେ ଅଧେ ହେଲାଣି ଟାଇମ୍। ଖାଇବାରେ ଭାତ, ଡାଲମା, ଆଳୁ ଭଜା, ଅଲଡ଼ି ଭଜା, କାଙ୍କଡ଼ ଭଜା, ଆମ୍ବ। ଆଉ ସଂକ୍ରାନ୍ତି ସବୁ ବିନା ପିଆଜ ରସୁଣ। ପିଲାମାନଙ୍କ ପାଇଁ ଖିଚଡ଼ି, ଛତୁ, ପନିର, ଗାଜର, ଅମୃତଭଣ୍ଡା ସବୁ, ଡାଲି, ଭାତ ସବୁ ଖିଚଡ଼ି। ପଚାର, ଆଉଥରେ ପଚାର।
କଣ ଖାଉ?
ଆଳୁ ଭଜା ଏକା ଖାଇବ। ନାଇଁ, ରୋଷ୍ଟଟା ଦିଅ। ତାର ଡ୍ୟାନ୍ସ ଦେଖ। ରାଗ ରାଗ। ରାଗ ନା ସୁସା ହଉଛି। ଆ, ତୁ ମାଉ ଖାଉ, ଆ ଆ।
କଣ ଖାଉ, କଣ ଖାଉ?
ସେଇଟା ତ ଚାଲିଛି। ଅଧା ଗ୍ରାଇଣ୍ଡ କରାହେଇଛି ପିଲାମାନଙ୍କ ଛତୁଆ। ଏବେ ମେସିନରେ ବିରି ବାଟିବାକୁ ପକାଇଛି, ଚକୁଳି ବରା ପାଇଁ ବିରି ବାଟିବାକୁ ପକାଇଛି। କ'ଣ ଖାଉ? ସୁସା ହଉଛି। କ'ଣ ଖାଉ ବାବା? ରାଗ ନା? କ'ଣ ଖାଉ?
ଆଉ ଖାଆନି।
କ'ଣ ଖାଉ ଗୁଗୁ? କ'ଣ ଖାଉ? କ'ଣ ଖାଉ? ସେଇଟା ଆଗା ଖାଇବ। ରିଷି ସବୁ ଖାଲି ବାବା ବାବା ବୋଲି ରଡ଼ି ଛାଡୁଛେ। ମାଡ଼ ଆଜି ମାରିଲେ ସାଚି।
ଆ କାଇଁ ଆ।
କି ଚିଲଉଛି ନଉନି। ସାଚି ବାଏ। ସାଚି ଯିବେ ଆଜି ଦିଦିକୁ ଭାର ଦବାକୁ। ସାଚି କୁଆଡ଼େ ଯିବ? ଦିଦିକୁ ଭାର ଦବାକୁ ଯିବ। ସାଚିର, ବୋଉର, ଭାଇର ଯିବ। କ'ଣ ହେଲା? କ'ଣ ହେଲା? ଗରମ ହଉଛି। ଆଉ ଇଆଡ଼େ ଅଂଶୁ ରଡ଼ି ଛାଡୁଛି ବାପା ବାପା ବୋଲି। କୁଆଡ଼େ ହେଲା? କୁଆଡ଼େ ହେଲା ଅଂଶୁ? ଏଇଠି ପଳେଇଲା, ଫ୍ୟାକ୍ଟ୍ରି ଆଡ଼େ ପଳେଇଲା। ଏଇ ତମେ ଠିଆ ହେଇଛ, କେତେ ଲିପଷ୍ଟିକ୍ ଲଗେଇଛ? ଗଲା ଆଉ।
ବୁଲି ଯାଇଥିଲି ପରା।
ଜ ଜ। ସାବିତ୍ରୀ ସାବିତ୍ରୀ ହୋସ୍ ପୋସ୍ ସବୁ ଚାଲିଛି। ଭାଇର, ବୋଉର, ସାଚିର ଯିବେ ଦିଦି ପାଇଁ ଭାର ଦବାକୁ। ଆଉ ପ୍ରସାଦ ତ ଆସିବ, ଆଇଲା ବେଳକୁ ସେ 8ଟା 9ଟା ହବ ବୋଲି କହୁଛି। ଏଇଠି ସେ ଖୁଆଇଛି, ସେ ପଳେଇଲା ବାପା ସହିତ ବୁଲିବାକୁ ଫ୍ୟାକ୍ଟ୍ରି। ସେ ଫ୍ୟାକ୍ଟ୍ରି ଆଡ଼େ କୁଆଡ଼େ ଅଛି।
ଯିବନି। ରିଷି ଏଇଠି ଧରିଛି, ରିଷିକି ଧରିଛି। ଏଇଠି ଏଇ କାନ୍ଦିଲା, ଏ କାନ୍ଦିଲା, ରିଷି କାନ୍ଦିଲା। ପଳେଇଲେ, ନେଲେ ନେଲେ।
ଖାଇଛି, ବାନ୍ତି କରିଦେ।
ଏଇ କେଡ଼େ ବଡ଼ ତିଲିକ ମାରୁଛୁ ରେ ତୁ। ରହିଯା, ତୋତେ ଫୋନ କରୁଛି।
ଜହ୍ନ ମାମୁଁ ଆଇଲୁ, ଆଇଲୁ, ଆଇଲୁ। ଏଇଟା ଦେଇଦେ। ହଁ, ଫାଇନାଲି ରାତି 10ଟା ବେଳକୁ ଆଉଛି ଭାର। ଏଇଟା ଦେଇଦେ।
ମୁଁ ନାହିଁ।
ନା, ତତେ ଖାଇବି ଦେ।
ଚଲେଇଛନ୍ତି ଘରେ ପ୍ରସ୍ତୁତ କ'ଣ ହେ?
ଏଇଟା ମିଲ୍କ ସେକ୍।
ଯୋଉଟା ହଉଛି ଜୁସ୍ ତିଆରି କରୁଛନ୍ତି।
ଭଲ ଲାଗୁଛି ନା ନାଇଁ କୁହ?
ଭଲ ଲାଗୁଛି।
ଆପ୍ରିସିଏସନ ମିଳିଲା ହେଲେ ଟପ୍ ହେଇଥିବ।
ଭଲ ଲାଗୁଛି। ସାବିତ୍ରୀ ପାଇଁ ଏଲି ଭାର। ମାର୍କେଟରେ ଯେଉଁ ପ୍ରକାର ଗହଳି ସାବିତ୍ରୀ ପାଇଁ ଏଲି, ଯେମିତି କହୁନାହାନ୍ତି, ସାବିତ୍ରୀ ସତ୍ୟବାନକୁ ବଞ୍ଚେଇଥିବା ଯୋଗୁଁ ଏ ନାଟହାଟ ଚାଲିଛି।
କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ?
ସେବେ ସାବିତ୍ରୀ ଯୋଉ କହୁନାହାନ୍ତି, ସେତେବେଳେ କାରଣ ଖାଇବାକୁ ଦେବି, ସେତେବେଳେ ସତ୍ୟବାନ ପାଇଁ ଜୀବନ ଫେରାଇବା ପାଇଁ ସେ ସାବିତ୍ରୀ ବ୍ରତ କରୁଥିଲେ। ଏବେ ଯେ ସାବିତ୍ରୀ ମାନେ ଯୋଉ ବ୍ରତ କରି ସତ୍ୟବାନଙ୍କର ଜୀବନ ଉଡ଼ି ପଳେଇବ। ଛତୁ ମାନେ ମୋତେ ଭୋକ ଲାଗିଲାଣି। ଫ୍ୟାକ୍ଟ୍ରି କାମ କରି ଆଇଲା ପରେ ବହୁତ ସାରା ଭୋକ ଲାଗିଲାଣି। ମାନେ ଟିକେ ଖାଇଲେ ଆଉ ଟିକେ ଖାଇବାକୁ ଇଚ୍ଛା ହେଉଛି। ଏବେ ଆସିଲେ ଗୋଟେ 15 ମିନିଟ୍ 20 ମିନିଟ୍ ବସିଲା ପରେ ଖାଇସାରିଲେ।
ମାମା ସହିତ ବୁଲି ଯାଇଥିଲୁ? ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ ବାବା? କୁଆଡ଼େ ଯିବୁ? ବୁଲିବାକୁ ଯିବ ଖାଲି ଖାଲି ପଦାକୁ ବୁଲିବାକୁ। ଆଙ୍କର ଆଉ କିଛି କାମ ନାହିଁ, ହେଲେ ତ ରାଜନୀତି କଥା, ନହେଲେ କ୍ରିକେଟ କଥା, ନହେଲେ ତେଲ ମିଳୁନି।
କଣ?
କାରରେ ଆସିଛନ୍ତି ଯେ ପଚାରୁଛି, କାରରେ ତେଲ ପକେଇଲ? ଆଣି ପଚାରୁଛନ୍ତି, ତେଲ ମିଳିଲା? ଗୁଗୁ, ଏ ଗୁଗୁ, ଏଇଟା କିଏ ମାମାଟା? ନନ୍ଦ ଭାଇର ବାହାଘର ବେଳୁ ମୁଁ ଥିଲି, ଇଏ ହେଲେ ଥିଲା ସେତିକି ଦିନ। ଦିଲ୍ଲୀପ ଆ ସୀମାଞ୍ଚଳ ଯାଇଥିଲା। ଦିଲ୍ଲୀପ ଆମର ଭିଡ଼ିଓ ବ୍ଲଗିଂ କଲା, କହିଲା ଭିଡ଼ିଓ କଲା, କହିଲା ଏତା କରିକିରେ ମୁଁ ଖାଇଲି ପିଇଲି ହଗିଲି ମୁତିଲି ହେଲି। ସେ ଜିନିଷଟା ହେଲେ କରିବାକୁ ସେ ତିଜିଲ ବାବା ଦରକାର। ସେ ଭିଡ଼ିଓଟା ଅଛି ମେମୋରି ହିସାବରେ, ଦେଖେଇନି ବାକି ଅଛି। ରିଷି, ରିଷି, ମାମା କାଇଁ ରେ? ରିଷି, ମାମା କାଇଁ? ଆଉ ଏଇଟା ହେଲେ ମାମାଟା ରେ। ଆଉ ପାପା, ପାପା କାହାନ୍ତି? ଏଇଟା କି ବାବା? ବାବା ଏବେ ବେଶୀ ଦୁଷ୍ଟ, ବେଶୀ। ଯାତି ଯାତି ଧରି ଆଉ ହି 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 ହି, ବହି ପଡ଼ିଲା, ବହି ପଡ଼ିଲା, ଠକୁଡ଼ା ଠକୁଡ଼ା ବହି ପଡ଼ିଲା। ଠିଆ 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 ଠିଆ। ନାଇଁ, ଆଉ ମନ ନାହିଁ, ସରିଲା। ଏବେ ଚାଲୁଥିଲା। ହଁ, ଦିଅ ଦିଅ। ଏ ବହି ପଡ଼ିଲା, ଯା। ଦିଅ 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 ଦିଅ, ଗଣ୍ଡ ଦିଅ, ନେ ନେ।
ଯା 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 ଯା। ଆରା ପରା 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 ପରା।
ଯା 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 ଯା, ଆଡ଼କୁ ଯା ଯା। ନାଇରେ, ଆଉ ଦେ।
ତ ରାତିର ଟାଇମ୍ ବର୍ତ୍ତମାନ 10ଟା। ରିଷି, ତୁ କ'ଣ ଖାଉ କହ? କ'ଣ ଖାଉ? ଆଙ୍ଗୁଳି ଦେଖେ। ସିଏ ଆସି ଭାତ ଦେଖେଇକି ଖାଇସାରିଲାଣି ଏଇଠି। କ'ଣ ଖାଉ?
ଭାତ, ଡାଲି, ଛତୁ ଚିଲି, ମାନେ ବଟନ ଛତୁ ଚିଲି, ପାଳ ଛତୁ ଭଜା, ପନିର କୋରମା, ଆମ୍ବ ଆଣୁଛି।
ତୁ ଭାତ ଖାଉ କି? ଦେଖ ଦେଖ।
ମିଠା ଅଛି କି?
ହଁ, ଆମ୍ବ ଦଉ।
ହଁ, ଆଣୁଛି ଆଣୁଛି।
ଟାଇମ୍ 10:30। ଖାଇବା ପିଇବା ସରିଲା, ବାହାରିଲେ ଯିବା ପାଇଁ ବ୍ରହ୍ମପୁର। ପଣସ ବାକି ପଣସଟା ଚେପା ଅଛି, ଭଲ ବାହାରିବ ନା ନାହିଁ?
ବାଏ।
ବାଏ ରିଷି, ବାଏ ରିଷି, ବାଏ। ନାଇଁ।
ବାଏ, ଟାଟା କରିଦେ, ଟାଟା କରିଦେ, ବାଏ।
ବାଏ।
Bye bye bye.
ନା ନା।
ନା, ଆଉ ସେ ବୁଲିବାକୁ ଯିବ ପରା ଏବେ। ଘରୁ ଏବେ କିଏ ବାହାରିଲା ହେଲେ କହିଲା ଆଉ ସିଏ ତା ପାଖରୁ ଓହ୍ଲୁନି। ଟୋପି ଦେ।
ବୁଲିବା ପଳେଆ, ଆମ ପଳେଆ।
ଏଇ କେବ୍ କେବ୍।
ବାଏ।
ହମ୍ବାକୁ ଡାକି ଦେ ଟିକେ।
ହାମ୍ବା, ହାମ୍ବା ଡାକି ଦେ। ଏଇ ହାମ୍ବା ଆଇଲା। ହାମ୍ବା ଡାକେ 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 ଡାକେ।
ହମ୍ବା।
ଡାକେ ଡାକେ।
ରିଷି, ଆମେ କିଏ ନେବେ ହମ୍ବା ଦେଖିବାକୁ ଯାଇଥିଲେ?
ବା।
କହୁଥିଲି ତା ମମି କହୁଥିଲି।
ବଡ଼ା ବଡ଼ା ବଡ଼ ମାମୁଁ।
ଆଉ ଆଇବନି।
କାର ବହି ପଡ଼ିଲେ ଆଉ ନାହିଁ, ଆଉ ନାହିଁ ଓହ୍ଲି ପଡ଼ି।
ବାହାରେ କେତେ ଜୋର ଗରମ ହଉଛି।
ଆଜି ପ୍ରବଳ ଖରା ହେଇଛି ଆଉ।
ଆ।
ନାଇଁ, ଗାଡ଼ି ଦେଖିଦେଲା ଆଉ।
ନାଇଁରେ, ବହୁତ ବୁଲିବାକୁ ମତେ କୁଆଡ଼େ ପଠେଇ କହୁଛୁ।
ବ୍ରହ୍ମପୁର।
ଚାଲିକି।
ଗୁଗୁ, କୁଆଡ଼େ ଯିବା ବାବା?
ବାଇକରେ ଯିବା। ଆମ ହମ୍ବା ଦେଖିବା ଯିବା।
କାହିଁକି ନେଇଛ ନେଇଛ।
ଆଣିଦିଆ, ଆଣିଦିଆ, କାଇଁ ଯିବା?
ଗାଡ଼ିରେ।
ଯା, ମାମା ନବ ଯା, ଏ ମାମା ନବ ଯା।
ଯା ବ୍ରହ୍ମପୁର।
ଆନା ତୁ।
ନାଇଁ, ଆଉ ସରିଲା।
ଆଉ ଆମ ପାଖକୁ ପଳା।
ବାପା ଯା।
ଆଜା।
ମତେ ବାଇକ୍ ଚଲେଇବାର ଆଉନି ପୁଅ। ଏ ବଡ଼ ମମି ଯିଏ, ବଡ଼ ମମି ନେବେ ବୁଲିବାକୁ।
ବିଦାୟ।
ତ ଟାଇମ୍ ଏବେ ଆସିକି ହେଲାଣି 11:30। ପ୍ରସାଦ ହରିଆ ଗଲେ, ଆମେ ଖାଆ ପିଆ କଲୁ। ବାସନ କୁସନ ମଜା ମୁଁ ଚଲେଇଛି, ପାଣି ସରିଗଲା ତ ଅପା ଯାଇଥିଲେ ମଟର ଆଉ ଥରେ ଲଗେଇ ଆଇଲେ। ବାସନ କୁସନ ମଜା ସରିଲା। ରିଷିକି ଅଧା ଖୁଆଇଛି, ଆହୁରି ଅଧା ବାକି ଅଛି। ତ ବୋଉ ହରିଆ ସବୁ ପଳେଇ ଆସିଲେ ଯାଇକି, ମାନେ ଦିଦି ଘରୁ ଯେଉଁ ଯାଇଥିଲେ। ତାପରେ ପ୍ରସାଦ ଯାହା ସବୁ ଆଣିଥିଲା ସେ ସବୁ ମୁଁ ମାନେ ବ୍ୟାଗରୁ ଖୋଲିକିରି ବାହାରେ ରଖିଥିଲି। ମାନେ ଦେଖି ଦେଖି ବିଜା ଲାଗିଲାଣି। ପଣସ ଅଘାସୁର ପରିଆ, ରାକ୍ଷସ ପରିଆ ଏଇଟା ଗୋଟେ ପଣସ ଆଣିଛି। କାକୁଡ଼ି, ତାଳ, ସପୁରୀ ପଣସ, ଖଜୁରୀ କୋଳି ଆଉ ପୁଟି କାକୁଡ଼ି ଯେଉଁ କହୁଛନ୍ତି ସେଇଟା କି କାକୁଡ଼ି ମୁଁ ଜାଣିନି, ସେ କାକୁଡ଼ି। ଆଉ କ'ଣ ଆମ୍ବ ପୁରା ଏଡ଼େ ଏଡ଼େ ଜରିରେ 2 ଜରି ଆଣିଛି। ମାନେ ଆମ୍ବ ଘରେ ପୁରା ପାଖାପାଖି 15 କେଜି ପୁରା ଭର୍ତ୍ତି ହେଲା। ଭାଇ ଆଜି ମାର୍କେଟରୁ ଆଣି ଦେଇଥିଲି, ଇଆଡ଼େ ପ୍ରସାଦ ଆଣିଛି। ଆଉ କ'ଣ ଆଣିଛି, ଆଉ କ'ଣ ଆଣିଛି ହେଲେ ଆଉ ବଢ଼ି, ପାମ୍ପଡ଼ ଏମିତି ସବୁ ଆଣିଛି। ଆଉ ତାପରେ କ'ଣ ଗଲା, ମୋ ପାଇଁ କ'ଣ କ'ଣ ଆଣିଛି? ଶାଢ଼ୀ, ଶାଢ଼ୀ, ଶାଢ଼ୀ ବହୁତ ବିଜାର ଲାଗିଲା। ମୁଁ କହିଲି ନାଇଁ, ଶାଢ଼ୀ ମୋତେ ଦେନା, ମୋତେ ନର୍ମାଲ୍ ଗୋଟେ ସିମ୍ପଲ୍ କଟନ୍ ଟାଇପ୍ର ଗୋଟେ କ'ଣ ଗୋଟେ ଲୁଗାଟି ଦେ କହିଲା ବେଳକୁ ଏଇଟା ହେଉଛି କଟନ୍ ଟାଇପ୍ର, ମାନେ କଟନ୍ ଟାଇପ୍ର କ'ଣ, ପିଓର କଟନ୍, ପିଓର କଟନ୍। ଆଇଲା ଗୁଗୁ, ଗୁଗୁ ମୁହଁ ଧୋଇ ପଳେ ବାନ୍ତି କରିଦେଲା କି?
ନାଇଁ।
ହଁ, ଏଇଠି ବସ, ମୁଁ କହୁଛି ମୋର କ'ଣ କ'ଣ ସବୁ ମୋ ପାଇଁ ଜିନିଷ ଆଇଛି। ତ ଏଇଟା ହେଉଛି ମୋର ଲୁଗା।
ମୋ ପଇସା
ଏ ମଝିରେ ଡିଷ୍ଟର୍ବ କରିଦଉଛ। ଏ ଲୁଗା ମୁଁ କହିଲି ମୋ ପେଡ଼ିରେ ଆଉ ଜାଗା ବି ନାହିଁ, ଯୋଉ ପ୍ରକାର ମୁଁ ଖେଞ୍ଚି ଖେଞ୍ଚି ରଖିଛି ଲୁଗାପଟା। ତ ଏଇଟା ଲୁଗା। ତାପରେ ଦେଖୁଛି, ଏଇଟା ହେଉଛି ଗୋଟେ ନେଭି ବ୍ଲୁ କଲର୍ର ଚୁଡ଼ି, ନେଭି ବ୍ଲୁ, ହଁ ଚୁଡ଼ି। ତାପରେ ଟିକିଲି। ତାପରେ ଏଇଟା ଗୋଟେ ନେଲ୍ ପଲିସ୍, ଏଇଟା ଗୋଟେ ନେଲ୍ ପଲିସ୍, ଦୁଇଟା ନେଲ୍ ପଲିସ୍ ଡେଜଲର୍ର। ରିସିଭ୍ କରିଦେଉଛି ଏଇଟା ମେହେନ୍ଦି। ଆଉ ସାବୁନ, ପାଉଡ଼ର, ପାନିଆ ଏସବୁ ଦଉଥିଲା। ମୁଁ କହିଲି ମୋତେ କିଛି ଦଉନି, ଏଇଟା ରଖିଦିଅ, ସିଏ ଘାଣ୍ଟି ଦବ। ଆଉ ଦେଇଛି ରିଷି ପାଇଁ ଡ୍ରେସ୍। 1 2 3, 1 2 3, ଏତିଆ, ଆଉ ବେଶୀ କିଛି ନାହିଁ। ଆଉ ମୋର ସବୁ ପୁରୁଣା ଡ୍ରେସ୍ କେତେଟା ଛାଡ଼ି ଦେଇଥିଲି, ତ ସେ ସବୁ ଦେଇଛି। ଆଉ ଏମିତି ଆଉ ରିଷି ପୁରା ଲାଗିଛି ମୋର ଲୁଗାକୁ ଯାଞ୍ଚ ପରଖ କରିବାକୁ କି ଆଇ ଭଲ ଲୁଗା ଦେଇଛି ନା ନାହିଁ। ଗୁଗୁ?
ଏଇ 200 ଟଙ୍କା।
ଆଉ ମତେ
200 ଟଙ୍କା।
ଲକ୍ଷ୍ମୀ ମା ଖୋଜିଲେ।
ତୋ ଆଇଠୁ ଲୁଗା ହେଲେ 200 ଟଙ୍କା, ବୋପାର ପଇସା ଧରିଲେ 4000 ଧରେଇ ଦଉଛି।
200? ଏଇଟା 200 ଟଙ୍କା।
200 ଟଙ୍କା।
ହଁ।
200 ଟଙ୍କା ଦେଖି କି ନାଇଁ ଦେଖି।
କାହିଁକି ସ୍ୱାମୀଙ୍କୁ ବାପା ସହିତ ତୁଳନା କରାଇଛି? ମତେ ଶାଢ଼ୀ ହେବାକୁ ବଡ଼ ବିଜରିଆ ଲାଗିଲାଣି। ମୁଁ କହିଲି ଏଥର ମୁଁ ଡ୍ରେସ୍ କିଣି ମୋତେ ସବୁ ଆନା ଦେଇଦିଅ। ତ ପଇସା ଦେଲା ଆଉ ଏ ଲୁଗାଟା ଦେଲା। ଆଉ ତ ଆଜିର ଭିଡ଼ିଓଟା ସାବିତ୍ରୀ ପ୍ରିପାରେସନ୍, ମୁଁ କିଛି ବି ହେଇନି। ଦେଖନ୍ତୁ, ନେଲ୍ ପଲିସ୍ ନାହିଁ, ମେହେନ୍ଦି ନାହିଁ, ଅଳତା ନାହିଁ, ତ ଅଳତା କାଲି ଲଗେଇ କିଛି ମାନେ ଚୁଟି ଫୁଟି ପୁରା ପାଗଳ ଭଳିଆ ଅଛି। ହଉ, ଆଜିର ଭିଡ଼ିଓଟା ଏତିକି। ଭଲ ଲାଗିଲେ
ଲାଇକ୍ କରି କମେଣ୍ଟରେ ଜଣାଏ କେମିତି ହେଇଛି ଚ୍ୟାନେଲକୁ। ଆଉ ଯେଉଁମାନେ ପୁରୁଣା ଦେଖୁଥିବେ ସେମାନେ ଟିକେ ସେୟାର କରିଦେବେ।
ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।
ଜୟ ମା।